ନାହିଁ ଭରସାର ହାତ। ବେଶ ବାସ ଓ ଜୀବନ ସବୁ ଦୟନୀୟ ଓ ଦୁଃଖରେ ଭରା। କୁନି କୁନି ପିଲା ଦୁଇଟି ଖେଳକୁଦ ବୟସରେ ପେଟର ଭୋକ ମେଣ୍ଟାଇବାକୁ ରୋଷେଇଠୁ ଘର ପାଇଟି ସବୁ କିଛି କରୁଛନ୍ତି। କୁନି ହାତରେ ଛାଞ୍ଚୁଣି ମୁଠା ବି ଧରିବାକୁ ପଡୁଛି, କାରଣ ଏତେ ବଡ଼ ଦୁନିଆରେ ସେମାନଙ୍କର ନାହିଁ କେହି। ସେମାନଙ୍କୁ ଦେଖିଲେ ପାଟିରୁ ବାହାରି ପଡ଼େ ଆହା ପଦେ। କିଏ ଦେବ ସେମାନଙ୍କୁ ସାହାରା? କିଏ ସେମାନଙ୍କୁ ପଢ଼ାଇବ ପାଠ? କିଏ ବୁଝିବ ସେମାନଙ୍କ ଦୁଃଖ?
ସରକାରଙ୍କୁ ଅନୁରୋଧ କରୁଛି, ଆମ ଭାଇ ଭଉଣୀଙ୍କୁ ପାଠ ପଢ଼ାଅ, ଆମେ ମଣିଷ ହେବୁ, ଏତିକି ଗୁହାରି କରୁଛି। ଆମ ଦୁଃଖ ବୁଝ।
ଢେଙ୍କାନାଳ ଜିଲ୍ଲା ଓଡ଼ିଶା ପଞ୍ଚାୟତ ଅନ୍ତର୍ଗତ କୋହ୍ଲଣିଆ ଗାଁର ଏହି କୁନି କୁନି ଭାଇ ଭଉଣୀ ସ୍ୱର୍ଗତ ରୂପା ମୁଣ୍ଡାଙ୍କ ଦୁଇ ସନ୍ତାନ। ଭାଇ ମଧୁସୂଦନ ମୁଣ୍ଡା 12 ବର୍ଷର, ଭଉଣୀ ଗୀତା ମୁଣ୍ଡା 8 ବର୍ଷର। ବାପା ରୂପା ମୁଣ୍ଡା 7 ବର୍ଷ ତଳେ ଦୁର୍ଘଟଣାରେ ଚାଲିଯାଇଛନ୍ତି। କିଛି ଦିନ ତଳେ ଅଜଣା ରୋଗରେ ମା ମମତା ମୁଣ୍ଡା ବି ଆରପାରିକୁ ଚାଲିଗଲେ। ଅନ୍ତୋଦୟ ଚାଉଳ ଓ ପରଘର ପାଇଟିରୁ ମିଳୁଥିବା ରୋଜଗାରରେ ପିଲାଙ୍କ ପେଟକୁ ଦାନା ଦେଉଥିଲେ ମମତା। ସେ ଚାଲିଗଲା ପରେ କେବଳ ମାର ମମତା ନୁହେଁ, ବଞ୍ଚିବାର ରାହା ବି ଚାଲିଗଲା। ମଧୁସୂଦନ ଓ ଗୀତା ଏବେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। ସେମାନଙ୍କୁ ସହାୟତା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ତାଙ୍କ ବାପା ଆଜି ରୂପା ମୁଣ୍ଡା ଆଜିକି 7-8 ବର୍ଷ ତଳେ ଗୋଟେ ଟ୍ରକରେ ହେଲ୍ପର କରୁଥିଲେ, ସେ ଆକ୍ସିଡେଣ୍ଟରେ ପ୍ରାଣ ହରାଇଲେ। କିନ୍ତୁ ତାଙ୍କ ମା ତାଙ୍କୁ ଛୋଟବେଳୁ ଭରଣ ପୋଷଣ କରି ଆସୁଥିଲା। ମାଟି ଏବେ ଏଇ 4 ଦିନ ତଳେ କୌଣସି ଏକ ଅଜଣା ରୋଗରେ ପଡ଼ି ସେ ବିଚାରୀ ଦେହ ତ୍ୟାଗ କଲା।
ଛୁଆ ଯଦି ଅନାଥ, ୟାଙ୍କୁ ଛୋଟ ଛୋଟ ଛୁଆ ଯୋଡ଼ିକ କୌଣସି ଆଶ୍ରମ ସ୍କୁଲ କି ସରକାରୀ ସାହାଯ୍ୟରେ ୟାକୁ ଲାଳନ ପାଳନ ପାଇଁ ଆଉ ଶିକ୍ଷା ପଢ଼ିବା ପାଇଁ ଯଦି ସାହାଯ୍ୟ ହୁଅନ୍ତା ଆଜ୍ଞା, ଭଲ ହୁଅନ୍ତା। ଆଉ ତାଙ୍କର ତ କେହି ନାହାନ୍ତି, ଆଉ କାହା କିଏ ତାଙ୍କୁ ରଖିବ?
ବେସାହାରା ଭାଇ ଭଉଣୀଙ୍କ ଥଇଥାନ ପ୍ରସଙ୍ଗ ଶିଶୁ ମଙ୍ଗଳ ଅଧିକାରୀଙ୍କ ଦୃଷ୍ଟିକୁ ଆଣିବା ପରେ ଖୁବ୍ ଶୀଘ୍ର ସେମାନଙ୍କୁ ଅନାଥ ଆଶ୍ରମରେ ଥଇଥାନ କରାଯିବ ବୋଲି ସେ କହିଛନ୍ତି।
ଭୁବନ ବ୍ଲକର ବାରୁଆଁ ଗ୍ରାମ ପଞ୍ଚାୟତର କୋଲଣିଆ ଗ୍ରାମରେ ମମତା ମୁଣ୍ଡାଙ୍କର ଗତ 2 ଦିନରେ ମୃତ୍ୟୁ ଘଟିଛି, ଯାହାଫଳରେ ତାଙ୍କର ଦୁଇଟି ଶିଶୁ, ଗୋଟିଏ ମଧୁସୂଦନ ମୁଣ୍ଡା 12 ବର୍ଷ, ଗୀତା ମୁଣ୍ଡା 9 ବର୍ଷ, ଦୁଇଟି ଶିଶୁ ଅନାଥ ହୋଇଯାଇଛନ୍ତି। କିନ୍ତୁ ତାଙ୍କ ଆମେ ତଦନ୍ତ କରି ବୁଝିଲୁ ଯେ ତାଙ୍କ ମାଆର ଶୁଦ୍ଧିକ୍ରିୟା ପରେ ସେ ଦୁଇ ଜଣଙ୍କୁ ଅନାଥାଶ୍ରମକୁ ପଠାଯିବ।
ପ୍ରଶାସନ ଦୁଇ ଭାଇ ଭଉଣୀଙ୍କ ଦୁଃଖ କେବେ ବୁଝିବ? କେବେ ସେମାନଙ୍କୁ ମିଳିବ ସହାୟତା? ଭୁବନରୁ ଉଦୟ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।